ରାୟଗଡ଼ା ଜିଲ୍ଲା ଗୁଣପୁରରେ ଆଜି ଖାଦ୍ୟ ନିରୀକ୍ଷକ ପଙ୍କଜିନୀ ଦେହୁରୀ ବିଭିନ୍ନ ଦୋକାନ ଯାଇ ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ କରିଥିଲେ। କିଛି ଅସାଧୁ ଦୋକାନୀମାନେ ନିମ୍ନମାନର ଖାଦ୍ୟ ସାମଗ୍ରୀ ରଖି ବିକ୍ରି କରୁଥିବା ଅଭିଯୋଗ ହେଇ ଆସୁଥିଲା। ତେବେ ଏପରି ଅଚାନକ ଯାଞ୍ଚ ପ୍ରକ୍ରିୟାକୁ ସ୍ୱାଗତ କରାଯାଇଥିବା ବେଳେ ବିଭିନ୍ନ ହୋଟେଲ, ଉଠା ଜଳଖିଆ ଦୋକାନ, ଫାଷ୍ଟଫୁଡ୍ ଦୋକାନକୁ ଯାଞ୍ଚ କରାଯାଉନଥିବା ଅଭିଯୋଗ ହେଉଛି। ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ଉକ୍ତ ଅଧିକାରୀଙ୍କୁ ପଚାରିବାରୁ କୌଣସି ଉତ୍ତର ଦେଇନଥିଲେ। ଅନେକ ଉଠା ଜଳଖିଆ ଦୋକାନ, ହୋଟେଲ ଓ ଫାଷ୍ଟଫୁଡ୍ ଷ୍ଟଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହେଉଛି। ତେଣୁ ବିଭାଗ ପକ୍ଷରୁ ଏଥିପ୍ରତି ସଜାଗ ହେବାର ଆବଶ୍ୟକତା ରହିଛି। ଆଜିର ଯାଞ୍ଚ ବେଳେ କୌଣସି ଦୋକାନୀଙ୍କୁ ଜରିମାନା ପକାଯାଇ ନାହିଁ।
ଦୋକାନ ଗୁଡ଼ାକରେ ମାନେ
ଆମର ରେଗୁଲାର ଇନ୍ସପେକ୍ସନ।
ରେଗୁଲାର ହେଉଛି, ହେଲେ ଖାଲି ଯୋଉ ଦୋକାନ ଯାକ ହେଉଛି ନା, ଏ ଯୋଉ ଷ୍ଟ୍ରିଟ୍ ଫୁଡ୍ ଗୁଡ଼ାକ ଯୋଉ ବାହାରେ ପଡୁଛି, ଯୋଉ ଇଏ ଖରାପ ପାଣି ଗୁଡ଼ାକ ସେଇଠି ଦଉଛନ୍ତି, ସେଗୁଡ଼ା ବି ଚଢ଼ଉ କରୁଛନ୍ତି?
ମ୍ୟାଡ଼ାମ, ଗୁଣପୁରରେ କୌଣସି ହୋଟେଲରେ ହେଉନଥିବା ଅଭିଯୋଗ ହେଉଛି, ଏ ସମ୍ପର୍କରେ କ'ଣ କହିବେ କି?
ଆପଣମାନେ କୋଉ ହୋଟେଲରେ କରୁନାହାନ୍ତି, କୋଉ ଷ୍ଟ୍ରିଟ୍ ଫୁଡ୍ରେ ଯୋଉଠି ଲୋକମାନେ ଖାଉଛନ୍ତି ପିଉଛନ୍ତି ସେଇଠି କରୁନାହାନ୍ତି, ଆପଣ ଦୋକାନ ମାନଙ୍କରେ ଚଢ଼ଉ କରୁଛନ୍ତି, କାରଣ କ'ଣ ମ୍ୟାଡ଼ାମ? ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଫୁଡ୍ ଇନ୍ସପେକ୍ଟର ମ୍ୟାଡ଼ାମ। ଇଏ କ'ଣ ନା ସିଲେକ୍ଟେଡ୍ ଦୋକାନ ଗୁଡ଼ାକୁ ଚଢ଼ାଉ କରୁଛନ୍ତି। ଷ୍ଟ୍ରିଟ୍ ଫୁଡ୍ ଆଉ ଯୋଉ ହୋଟେଲ ଗୁଡ଼ାକ ଏମାନେ ସବୁ ଭର୍ତ୍ତି ନେଉଛନ୍ତି ବୋଲି ଆମକୁ ଅଭିଯୋଗ ଆସୁଛି, କିନ୍ତୁ ମ୍ୟାଡ଼ାମ କିଛି କହିବାକୁ ନାରାଜ। ପଚାରିବନି କି? ତମେ ଆଇବ କୋ ଆରେ।
ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।